ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଗଞ୍ଜାମର ପାତ୍ରପୁରଠାରେ ଚୋରା ମଦ ସହ ଅଟୋ ଜବତ।
ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅନ୍ତର୍ଗତ ଜରଡ଼ାଗଡ଼ ଥାନା ପୋଲିସ ଗତକାଲି ରାତ୍ରିରେ ଆନ୍ଧ୍ରପ୍ରଦେଶକୁ ଚୋରା ଦେଶୀ ମଦ ଚାଲାଣ କରୁଥିବା ଏକ ଅଟୋକୁ ଜବତ କରିଛି। ଅଟୋ ସହ ଡ୍ରାଇଭରଙ୍କର ପରିଚୟ ଆନ୍ଧ୍ରପ୍ରଦେଶର କୁମ୍ଭାର ନୂଆଗାଁ ଗ୍ରାମ ପଞ୍ଚାୟତର ଭବନପୁର ଗ୍ରାମର ଭୁବନା ଦଳେଙ୍କୁ ଗିରଫ କରିଛନ୍ତି ଜରଡ଼ଗଡ଼ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ। ଗାଡ଼ି ଭିତରୁ ବିପୁଳ ପରିମାଣର ଚୋରା ମଦ ସହ 10ଟି ବସ୍ତାରେ ରଖାଯାଇଥିବା 3000 ପାଉଚ ମଦ ଏବଂ 680 ଲିଟର ମଦକୁ ଜବତ କରାଯାଇଛି। ଜରଡ଼ା ପୋଲିସ ରାତ୍ରିରେ ପେଟ୍ରୋଲିଂ କରୁଥିବା ସମୟରେ ତୁମ୍ବାଠାରୁ ଏକ ଅଟୋ ଯୋଗେ ଦେଶୀ ମଦ ଚାଲାଣ ହେଉଥିବା ସୂଚନା ମିଳିଥିଲା। ଲିଙ୍ଗା ଛକ ନିକଟରେ ଗୋଡ଼ାଇ ପୋଲିସ ଗାଡ଼ିଟିକୁ କାବୁ କରିଥିଲା। ପାଞ୍ଚପାରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚନ୍ଦ୍ରପୁରଠାରେ ରୋଗୀ କଲ୍ୟାଣ ବୈଠକ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୁଣପୁର ବିଧାୟକ ରଘୁନାଥ ଗମ୍ମାଙ୍କ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ରୋଗୀମାନଙ୍କର ହିତ ସକାଶେ ବିଭିନ୍ନ ବିଷୟରେ ଆଲୋକପାତ କରାଯାଇଥିଲା। ଏଥିମଧ୍ୟରୁ ବିଶୁଦ୍ଧ ପାନୀୟ ଜଳ, ମେଡିକାଲ ପରିଷ୍କାର ଏବଂ ପରିଚ୍ଛନ୍ନତା ଏବଂ ଆଲୋକ ବ୍ୟବସ୍ଥା ଇତ୍ୟାଦି ବିଷୟରେ ଗୁରୁତ୍ୱାରୋପ ଦେବା ପାଇଁ ଉପଦେଶ ଦେଇଥିଲେ ଏବଂ ନବନିର୍ମିତ ମେଡିକାଲ କୋଠାର ପରିଦର୍ଶନ କରିଥିଲେ। ରୋଗୀ କଲ୍ୟାଣ ସମିତିର ବାର୍ଷିକ ଅନୁଦାନର ଅଣୁଯୋଜନାର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ରୋଗୀ କଲ୍ୟାଣ ସମିତିର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବା ସହ ବିଧାୟକ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ଡାକ୍ତର ଆବଶ୍ୟକ ବୋଲି ସମସ୍ତ ସମିତି ମତ ପ୍ରକାଶ କରିଥିଲେ। ଏଥିସହ ପୋଷ୍ଟମର୍ଟମ ରୁମ୍ର କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ଦାବି କରିଥିଲେ। ଚନ୍ଦ୍ରପୁର ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲୁଗାଁରେ ଦୁଇଟି ଶିଳାନ୍ୟାସ କଲେ ଦୁଇ ମନ୍ତ୍ରୀ।
ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡାଠାରେ ଏକ ଆଦର୍ଶ ବିଦ୍ୟାଳୟ ଓ ଚିଲିକା ବ୍ଲକର ଗଙ୍ଗାଧରପୁରଠାରେ ଏକ ସରକାରୀ ଦକ୍ଷତା ବିକାଶ କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ଦକ୍ଷତା ବିକାଶ ଏବଂ ବୈଷୟିକ ଜ୍ଞାନକୌଶଳ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଦର୍ଶ ବିଦ୍ୟାଳୟ ଓ ଆଇଟିଆଇ କଲେଜ ଖୋଲିଥିବା ବେଳେ ଚିଲିକାରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହା 10 ଏକର ଜାଗାକୁ ନେଇ ଆଦର୍ଶ ବିଦ୍ୟାଳୟ କରାଯିବ। ଇଂରାଜୀ ମିଡିୟମ ସ୍କୁଲକୁ ଅଧିକ ପିଲା ପାଠ ପଢ଼ିବାକୁ ଯାଉଥିବା ବେଳେ ତାକୁ ଦୃଷ୍ଟିରେ ରଖି ଏହି ଆଦର୍ଶ ବିଦ୍ୟାଳୟ କରାଯାଉଛି ବୋଲି ମନ୍ତ୍ରୀ କହିଥିଲେ ଏବଂ ଏହି ବିଦ୍ୟାଳୟରେ ଛାତ୍ରାବାସ ଏବଂ ଖେଳ ପଡ଼ିଆର ସମସ୍ତ ବ୍ୟବସ୍ଥା ରହିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ।
ଗୋଟେ ପ୍ରୟାସ ଅଛି, 314 ବ୍ଲକରେ 314 ଆଦର୍ଶ ବିଦ୍ୟାଳୟ ହେବ। ଅଲରେଡ଼ି 192 ହେଇସାରିଛି। ଆପଣ ବି ଜାଣିଛନ୍ତି, ନିର୍ବାଚନ ମଣ୍ଡଳୀରେ ଗୋଟେ ବ୍ଲକରେ କାର୍ଯ୍ୟକ୍ରମ ଜାରି ଅଛି। ଏଠି CBSE କୋର୍ସରେ ପାଠ ପଢ଼ା ହେଉଛି। ଆମର ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ ମନୋଭାବ ରହୁଛି ଇଂଲିଶ ପାଠ ପଢ଼ିବା ପାଇଁ ଏବଂ ଯେଉଁପରି ଭାବରେ ପ୍ରାଇଭେଟ୍ ସ୍କୁଲ ପ୍ରତି ଯେଉଁ ମନ ବଳାଉଛନ୍ତି, ସେ କଥାକୁ ପିଲାମାନଙ୍କ ଭିତରେ ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ଆଗାମୀ ଭବିଷ୍ୟତ ତିଆରି କରିବା ପାଇଁ ଏ ଯେଉଁ ଆଦର୍ଶ ବିଦ୍ୟାଳୟ ହେଇଛି, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରେନ୍ ଚାଇଲ୍ଡ। ଏବଂ ଆପଣମାନେ ଦେଖିବେ, ଏହା ଅତ୍ୟନ୍ତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ଏବଂ ଏ ଯେଉଁ 192ଟି ସ୍କୁଲର ରେଜଲ୍ଟ ଯଦି ଆପଣ ଦେଖିବେ, ଗତ ଥରର ରେଜଲ୍ଟ ଯଦି ଦେଖିବେ, ସବୁଠି 99% ରେଜଲ୍ଟ ହେଇଛି ଏବଂ 90 ମାର୍କ ରଖିକି ଉପରେ ମଧ୍ୟ ଅଛନ୍ତି। ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ସହିତ ଯିଏ ଆସନ୍ତା ଦିନରେ ଯଦି କିଏ କମ୍ପିଟ୍ କରିବ, ସେ ନିଶ୍ଚିତ ଭାବରେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କମ୍ପିଟ୍।
କେତେ ଏରିଆ ନେଇକି ଏଠି କରାଯାଇଛି ଆଉ ତାର କ'ଣ ବଜେଟ୍ ହେଇଛି?
ନାଇଁ, ଆମେ ତ 10 ଏକର ହେଉଛି ତାର ଅରିଜିନାଲି ତାର ବେଞ୍ଚ ମାର୍କ ଥିଲେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଜାଗାରେ ଯାହା ଯାହା ଆବଶ୍ୟକତା ଅଛି, ସବୁଠି 10 ଏକର ଜାଗା ମିଳିବା ସମ୍ଭବ ହୋଇପାରୁନାହିଁ। କିନ୍ତୁ ସର୍ବନିମ୍ନ ଆବଶ୍ୟକତା ଯାହା ଅଛି, ସେ ଅଞ୍ଚଳରେ ଯାହା ଜାଗାର ଉପଲବ୍ଧି ଅଛି, ସେୟାକୁ ଆଧାର କରିକି ହେବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଝିଅମାନଙ୍କ ପାଇଁ 100 ସଂଖ୍ୟା ବିଶିଷ୍ଟ ମହିଳା ହଷ୍ଟେଲ ମଧ୍ୟ ସେଠି କାର୍ଯ୍ୟକାରୀ କରିବା ପାଇଁ ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଚିଲିକାର ବିଧାୟକ ଅଛନ୍ତି, ବର୍ତ୍ତମାନ ଦୁଇ ଦୁଇ ଥର ମନ୍ତ୍ରୀ ଆସିଲେଣି। ଆଜି ଆଇଟିଆଇର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, କେବେ କରାଯିବ ଏଇଟା ବୋଲି ଆପଣ ଭାବୁଛନ୍ତି?
କାମ ତ ଅଲରେଡ଼ି ଟେଣ୍ଡର ସରିଛି, ଇଡ଼କୋ ତାକୁ ନେଇଛି କାମ କରିବା ପାଇଁ ଏବଂ କାମ ଆରମ୍ଭ ହୋଇସାରିଛି। ଆଜି ଭିତ୍ତିପ୍ରସ୍ତର ପଡ଼ିଲା। ଆଶା କରୁଛୁ ଆମେ ଏଇଟା ଗୋଟେ ମ୍ୟାକ୍ସିମମ୍ 12 month or 1.5 year ଭିତରେ ଏଇଟା କମ୍ପ୍ଲିଟ୍ ହେବ। ଯେତେ ଶୀଘ୍ର କମ୍ପ୍ଲିଟ୍ ହେଲେ ଏହାର କାର୍ଯ୍ୟକ୍ରମ ଚାଲିବ। ଆଜିକାଲି technology system, skilled labour, skilled wage ଅଧିକ ମିଳୁଛି ପିଲାମାନଙ୍କୁ। ଯେହେତୁ ଆମ ଲୋକ ଏଠି ବାହାରକୁ ଯାଉଛନ୍ତି ବେଶୀ, ଚିଲିକା ନିର୍ବାଚନ ମଣ୍ଡଳୀର ଲୋକ ବାହାରେ ଜବ୍ କରିବା ପାଇଁ, ତେଣୁକରି ଆମେ ଚାହୁଁଛୁ ଯେ ଏଠି ପିଲାମାନଙ୍କୁ ମିନିମମ୍ ସ୍କିଲ୍ଡ କରେଇଦେଲେ, ITI course ଯଦି ପାଇବେ, ତାହେଲେ ନିଶ୍ଚିତ ଭାବରେ ଆମ ଅଞ୍ଚଳର ଲୋକଙ୍କର ଅର୍ଥନୀତିର ଉନ୍ନତି ଆସିବ ଏବଂ ପିଲାମାନଙ୍କର ମଧ୍ୟ ଏଜୁକେସନରେ ଇଏ ଗୋଟେ ଫର୍ଦ୍ଦ ଯୋଡ଼ି ହେବ।
ସାର୍, ତା ସହିତ ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ଚିଲିକା ବ୍ଲକ ପାଖରେ ଯେଉଁଠି ITI ହେଉଛି, ସେଠି କମ୍ୟୁନିକେସନ ପ୍ରୋବ୍ଲେମ୍ ଅଛି, ଯେଉଁଥିରେ କି ଲୋକମାନେ ବ୍ଲକକୁ ଆସିବାକୁ ଅସୁବିଧା ଅନୁଭବ କରୁଛନ୍ତି, ବସ୍ ବି ଭିତରକୁ ଯାଉନି।
ଆକ୍ଚୁଆଲି ଚିଲିକା ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭୌଗୋଳିକ ସ୍ଥିତିରେ ଅବସ୍ଥାପିତ, ଏଠି ସରକାରୀ ଜମି ମିଳିବା ଟିକେ କଷ୍ଟ। କାରଣ ଗୋଟେ ITI ତିଆରି ହେବ କିମ୍ବା ମଡ଼େଲ ସ୍କୁଲ ତିଆରି ହେବ, ସେଥିପାଇଁ ହଷ୍ଟେଲ ଦରକାର, ସେଥିପାଇଁ ପ୍ଲେଗ୍ରାଉଣ୍ଡ ଦରକାର, ସେଥିପାଇଁ ପିଲାମାନଙ୍କ ପାଇଁ ଷ୍ଟାଫ୍ କ୍ୱାର୍ଟର ଦରକାର, ଷ୍ଟାଫ୍ମାନଙ୍କ ପାଇଁ ଷ୍ଟାଫ୍ କ୍ୱାର୍ଟର ଦରକାର, ଏସବୁ ବହୁତ ଜାଗା ଦରକାର। ତେଣୁକରି ଏ ଜାଗା ଅଭାବ ଦୃଷ୍ଟିକୋଣରୁ କରାଯାଉଛି। ସେଥିପାଇଁ କମ୍ୟୁନିକେସନ୍ ସିଷ୍ଟମ୍ ଆମେ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଉଛି। ଏଇ ଯେଉଁ ଜାଗାରେ ହେଇଛି, ଏଥିରେ ରେଲୱେ ଷ୍ଟେସନ୍ ଅଛି, ବିଭିନ୍ନ ଜାଗାରୁ ପିଲା ଆସିପାରିବେ ଏବଂ ରୋଡ଼ କମ୍ୟୁନିକେସନ୍ ଅଛି, କମ୍ୟୁନିକେସନ୍ ସିଷ୍ଟମ୍ ଅଛି, ଆହୁରି ବ୍ୟାପକ କରାଯିବ ଏବଂ ତା ସହିତ ମଧ୍ୟ ଗାଡ଼ି ମଟର ଏବଂ ବସ୍ ଏସବୁ କନେକ୍ଟିଭିଟି ମଧ୍ୟ ଦିଆଯାଇପାରିବ। ଫ୍ୟୁଚରରେ ଏ କଥା ହେବ। ଏବଂ ଆଜିକାଲି ଓଲା ଓଦା ସବୁ ଆସିଲାଣି, ସେ ସମସ୍ତ ଗାଡ଼ି ଅଟୋ ଚାଲିଛି। ତେଣୁକରି କମ୍ୟୁନିକେସନ୍ ସିଷ୍ଟମ୍ ବଡ଼ କଥା ନାହିଁ, ସବୁଠୁ ବଡ଼ କଥା ହେଉଛି ଲ୍ୟାଣ୍ଡ ଆଭେଲେବିଲିଟି। ଏବଂ ଏଠି ବହୁତ ପ୍ରକାର କାର୍ଯ୍ୟକ୍ରମ ଆଗକୁ ହେବାର ଅଛି। ତେଣୁକରି ଗୋଟିଏ ଯେଉଁ କଥା ଆପଣମାନେ ଅନୁଭବ କରିଛନ୍ତି ତାହା ସତ୍ୟ, ଟିକେ କମ୍ୟୁନିକେସନ୍ ଡିଷ୍ଟାନ୍ସ ରହୁଛି, କିନ୍ତୁ ଆମକୁ ଲ୍ୟାଣ୍ଡ ଯୋଗୁଁ ଆମକୁ ଏ କାର୍ଯ୍ୟ କରାହେବ। ଏବେ ଗୋଟେ 28 କୋଟି ଟଙ୍କା ସାଙ୍କସନ୍ ହେଇଛି। ଆପଣ ଯେଉଁଟା ସରଳ ସିଂ ଗେଟ୍ରୁ ବଡ଼କୁଳ ପର୍ଯ୍ୟନ୍ତ ଗୋଟେ ଡିଭାଇଡର ହେଇକି PWD road ହେବ। ଆଉ ଗୋଟେ ୱେ ସାଇଡ଼୍ ଆମିନିଟି ସେଣ୍ଟର ଯେଉଁଟା ଆମେ 2 କୋଟି ଟଙ୍କାରେ ଗୋଟେ ସାଙ୍କସନ୍ କରିବାକୁ ଯାଉଛୁ, ସେଇଟା ଚଣ୍ଡେଶ୍ୱର ପାଖରେ ନିର୍ମାଣ ହେବାକୁ ଯାଉଛି। ଏଇଭଳି କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଛି, ଆଗକୁ ବହୁତ କାର୍ଯ୍ୟକ୍ରମ ହେବ। ଏବଂ ଚିଲିକା ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁଟା ଆପଣମାନେ ପ୍ରୋବ୍ଲେମ୍ ବୋଲି କହୁଛନ୍ତି, ସେଇଟା ନିଶ୍ଚିତ ଭାବରେ ସର୍ଟ ଆଉଟ୍ ହେବ। ନାହିଁ, କେତେବେଳେ କାହାର କେଉଁ ଦାୟିତ୍ୱ କେତେବେଳେ ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ନିଷ୍ପତ୍ତି କରିଥାନ୍ତି। ତେଣୁକରି ସେ ଭାଇଙ୍କର ବହୁ ଯୋଗ୍ୟତା ଅଛି, ତେଣୁକରି ଏବଂ ସିନିୟରଟି ଅଛି, ସେ ତିନି ଥର ବିଧାୟକ ହେଇଛନ୍ତି, ନିଶ୍ଚିତ ଭାବରେ ସେ ହେଇଛନ୍ତି। ସମସ୍ତଙ୍କର ଯୋଗ୍ୟତା ଅଛି, କିନ୍ତୁ ଯେତେବେଳେ ପାର୍ଟି ଯାହାକୁ ଦାୟିତ୍ୱ ଦେବ, ମୁଖ୍ୟମନ୍ତ୍ରୀ ଯାହାକୁ ଦାୟିତ୍ୱ ଦେବେ, ତାକୁ ନିଶ୍ଚିତ ଭାବରେ ତୁଲେଇବ। ଏବଂ ମୋତେ ଯାହା ମୁଁ କୃତଜ୍ଞତା ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଭାବରେ ଦେଇଛନ୍ତି, ଯାହାର ବି ଗୋଟେ ମିନିଷ୍ଟର ଅଫ୍ ଷ୍ଟେଟ୍ ଷ୍ଟାଟସ୍। ସେ କାର୍ଯ୍ୟକୁ କିଭଳି ଭାବରେ ମୁଁ କରିବି ଏବଂ ଜୀବନରେ ମୋର ଯେତେବେଳେ ଯେଉଁ କାର୍ଯ୍ୟ ମିଳିଛି, ମୁଁ ତାକୁ କିଭଳି ଭାବରେ ସୁଚାରୁ ରୂପରେ ସେ ଦାୟିତ୍ୱ ତୁଲାଇବା ପାଇଁ ଉଦ୍ୟମ କରିଛି ଏବଂ ସଫଳତା ହାସଲ କରିଛି। ମୁଁ ଆଶା କରୁଛି ମଧ୍ୟ ଜିଲ୍ଲା ଯୋଜନା ବୋର୍ଡ଼ ଏଭଳି ଯେଉଁଠିକି ଖୋର୍ଦ୍ଧା ଜିଲ୍ଲାରେ ଷ୍ଟେଟ୍ କ୍ୟାପିଟାଲ ଯାଉଛି ଯେଉଁ ଜିଲ୍ଲାରେ, ସେ ଜିଲ୍ଲାର ମୁଁ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଅଛି।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲୁଗାଁଠାରେ ବାରହା ଆକ୍ରମଣରେ 4 ଜଣ ଗୁରୁତର।
ବାଣପୁର ଥାନା ଅନ୍ତର୍ଗତ ଝିଣ୍ଟିକାପଲ୍ଲୀ ଗ୍ରାମରେ ବାରହା ଆକ୍ରମଣ କରି 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ଦିନ 11ଟା ବେଳେ ସୁରଥ ପ୍ରଧାନଙ୍କର ବଗିଚାକୁ ଗୋଟେ ବାରହା ଖାଦ୍ୟ ଖାଇବାକୁ ପଶିଥିଲା। ଏହି ସମୟରେ ସୁରଥ ବାରହାକୁ ଘଉଡ଼ାଇବାକୁ ଗଲାବେଳେ ବାରହା ସୁରଥକୁ ଆକ୍ରମଣ କରିଥିଲା। ସୁରଥକୁ ରକ୍ଷା କରିବାକୁ ଯାଇ ଆଉ 3 ଜଣଙ୍କୁ ବାରହା ମଧ୍ୟ ଆକ୍ରମଣ କରିଥିଲା। ସେମାନଙ୍କୁ ପ୍ରଥମେ ବାଣପୁର ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା ଏବଂ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକଠାରେ ସୈୟଦ ନସିମ ଅକ୍ତର କାଦିର ବାବାଙ୍କର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ।
ଭଦ୍ରକରେ ମୁସଲମାନ ସମ୍ପ୍ରଦାୟଙ୍କ ଦ୍ୱାରା ବଡ଼ ସରକାର ବାବା ତଥା ସୈୟଦ ନସିମ ଅକ୍ତର କାଦିର ବାବାଙ୍କର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଖୁବ୍ ଧୁମଧାମରେ ପାଳିତ ହେଉଥିବା ଏହି ଉତ୍ସବରେ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଏହିଠାରେ ମାନସିକ କଲେ ମନସ୍କାମନା ପୂରଣ ହେବାର ବିଶ୍ୱାସ ନେଇ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା ଏହି ବାର୍ଷିକ ଉତ୍ସବରେ। ଏହି ଉତ୍ସବ ଭାଇଚାରାର ସହର ଭଦ୍ରକରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକେ ସେଠାକୁ ଯାଇଥାନ୍ତି। ସେଠାରେ ଭକ୍ତମାନଙ୍କ ପାଇଁ ଭୋଗ ଫଳ ବଣ୍ଟନ କରାଯାଇଥିଲା ଏବଂ ସନ୍ଧ୍ୟାରେ କମିଟି ତରଫରୁ ମୁସାୟରା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। କମିଟି ଏହି ଉତ୍ସବର ସୁପରିଚାଳନା ଦାୟିତ୍ୱ ବହନ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିବା ବେଳେ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରଦ୍ଧାଳୁଙ୍କର ଭିଡ଼କୁ ଲକ୍ଷ୍ୟ କରି ଜିଲ୍ଲା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବାର ସୁବନ୍ଦୋବସ୍ତ କରାଯାଇଥିଲା।
ବାର୍ଷିକ ଉତ୍ସବ ମୁଁ ସ୍ପଟ ଦେଖି ଆସୁଛି, ବହୁତ ଭଲରେ ହେଉଛି। ଆଉ ଏଠି ହିନ୍ଦୁ ମୁସଲମାନ ସବୁ ଏକଜୁଟ, ଭାଇମାନେ ଏକଜୁଟ ହେଇକି ଅଛି। ମୁଁ ହିନ୍ଦୁ ପିଲା, ମୋର ଏଠି ଯେତିକି ଆସିଛି ମାନସିକରଣ ଆମର ହେଇଛି। ଆଉ ବହୁତ ବାହାର ଲୋକ ଆସୁଛନ୍ତି ଏଇ ଜାଗାକୁ। ଷ୍ଟେସନରୁ ଗାଡ଼ି ସୁବିଧା ଏଠିକି ପ୍ରାୟ ଚରମ୍ପା ଷ୍ଟେସନରୁ ବାଇପାସ୍ ହେଲା, ଭଲ ସୁବିଧା, ଗାଡ଼ି ସୁବିଧା ଅଛି ତାଙ୍କ ପାଇଁ। ଆଉ ତଥାପି ରହିବା ପାଇଁ ବି ବ୍ୟବସ୍ଥା ହେଇଛି ତାଙ୍କ ପାଇଁ, ଖାଇବା ବି ଭଲ ସୁବିଧା ପ୍ରକାର ସୁବିଧା ହେଇଛି। ବାହାର ଲୋକ ରହିବା ପାଇଁ ପାଖାପାଖି ଲୋକ ସବୁ ଆସୁଛନ୍ତି, ଭଲରେ ଭଲ।
ତାଙ୍କର ପଞ୍ଚମ ବାର୍ଷିକ ଉତ୍ସବ ପାଳନ ହେଉଛି। ଭଦ୍ରକ ତଥା ସାରା ଭାରତ ବର୍ଷରୁ ଲକ୍ଷ ଲକ୍ଷ ଲୋକ ଭକ୍ତମାନେ ଆସିକି ବାବାଙ୍କ ପୀଠରେ ଚାଦର ଚଳାନ୍ତି, ଫୁଲ ଚଳାନ୍ତି। ତାଙ୍କର ମାନସିକ ନେଇକି ଆସିକି ମାନସିକ ପୂରଣ ହେଉଛି। ଏଠି ତା ଲୋକଙ୍କ ପାଇଁ, ଯେଉଁ ଭକ୍ତ ବାହାରୁ ଆସୁଛନ୍ତି, ତାଙ୍କ ପାଇଁ ଫ୍ରିରେ ଲଙ୍ଗର ବଣ୍ଟା ହେଉଛି, ଚା ଷ୍ଟଲ୍ ହେଉଛି, ତାପରେ ସରବତ ବଣ୍ଟା ହେଉଛି। ତାଙ୍କ ପାଇଁ ରହିବା ପାଇଁ ତାଙ୍କର ଜାଗା, ରହିବା ପାଇଁ ତାଙ୍କ ଜାଗା ଆୟୋଜନ କରାଯାଇଛି।
ଯେଉଁ ଲୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ବହୁ ସଂଖ୍ୟକ ଡିଭୋଟି ଏଠିକି ଆସୁଛନ୍ତି, ଲକ୍ଷାଧିକ ଲୋକଙ୍କ ସମାଗମ ଏଠି ଅଛି। ସେଥିପାଇଁ ଆମର 2 ଜଣ ଆଡ଼ିସନାଲ SP, 4 ଜଣ DSP, 14 ଜଣ ଇନ୍ସପେକ୍ଟର ଏବଂ 60 59 ଜଣ ସବ୍ ଇନ୍ସପେକ୍ଟର, SI ଏବଂ ଫୋର୍ସ ମଧ୍ୟ ଆମର ମୁତୟନ କରାଯାଇଛି। ବିଶେଷ କରି ଏହା ଯେହେତୁ ଚାନ୍ଦବାଲି ଏବଂ ଭଦ୍ରକ ରୋଡ଼ ହେଉଛି କଡ଼ରେ ସେଟା ହେଉଛି, ତେଣୁ ଲକ୍ଷାଧିକ ଲୋକଙ୍କ ସମାଗମ ପାଇଁ ତାକୁ ନିୟନ୍ତ୍ରଣ କରିବା, ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥାଟାକୁ ଆମେ କଡ଼ାକଡ଼ି ଭାବେ ସେଟାକୁ ରଖିଛୁ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାଠାରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣଙ୍କର ମୃତ।
ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଗଣ୍ଡାବାହାଲି ପଞ୍ଚାୟତ ଗମ୍ଭାରୀଗୁଡ଼ା ଗ୍ରାମରେ ରାତି 10ଟା ପାଖାପାଖି ପବନ ବହିବା ସହିତ ବର୍ଷା ହେବା ସମୟରେ ବିଦ୍ୟୁତ୍ ଖୁଣ୍ଟରୁ ତାର ଛିଣ୍ଡି ରାସ୍ତା ଉପରେ ପଡ଼ିଯାଇଥିବାରୁ କିର୍କେଟା ଗ୍ରାମର ଭୂପେନ୍ଦ୍ର ମାଝୀ, ଯାହାଙ୍କର ବୟସ 22 ବର୍ଷ, ବାପା ମହେନ୍ଦ୍ର ମାଝୀ ନିଜ କୌଣସି କାମରେ ଆସୁଥିବା ବେଳେ ହଠାତ୍ ବିଦ୍ୟୁତ୍ ତାର ରାସ୍ତା ଉପରେ ରହିଥିବାରୁ ରାତି ଅଧ ଥିବା ହେତୁ ଜାଣିପାରିନଥିଲେ ଏବଂ ବିଦ୍ୟୁତ୍ ସମ୍ପର୍କରେ ଆସି ଭୂପେନ୍ଦ୍ର ମାଝୀ ମୃତ୍ୟୁବରଣ କରିଛନ୍ତି। ସକାଳ 5ଟାରେ ଗ୍ରାମର କିଛି ବ୍ୟକ୍ତି ଦେଖିବା ପରେ ସିନାପାଲି ପୋଲିସ ଥାନାକୁ ସୂଚନା ଦେଇଥିଲେ। ପରେ ସିନାପାଲି ଥାନା ଅଧିକାରୀ ଜ୍ୟୋତିରଞ୍ଜନ ଗୌଡ଼ ଘଟଣା ସ୍ଥାନକୁ ଯାଇ ତଦାରଖ କରିଥିଲେ। ତାଙ୍କ ପରିବାର ଲୋକଙ୍କ ପାଇଁ କ୍ଷତିପୂରଣ ପାଇଁ ଦାବି କରାଯାଇଛି। ବାପା ମହେନ୍ଦ୍ର ମାଝୀଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ଅଛି, କିନ୍ତୁ ଝିଅଟି ଅନ୍ୟ ଗୋଟିଏ ପୁଅ ସହିତ ପ୍ରେମ କରି ଚାଲିଯାଇଅଛନ୍ତି। କିନ୍ତୁ ଦୁଃଖର କଥା, ଆଜି ତାଙ୍କର ପୁଅ ବିଦ୍ୟୁତ୍ ତାରରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଭୂପେନ୍ଦ୍ରଙ୍କର ବାପା ମା ନିଃସହାୟ ଅବସ୍ଥାରେ ଅଛନ୍ତି। ସିନାପାଲି ଥାନାରେ ଏହାକୁ ନେଇ ଏକ କେସ୍ ମଧ୍ୟ ରୁଜୁ କରାଯାଇଛି। ସିନାପାଲି ପୋଲିସ ଅଧିକାରୀ ଶ୍ରୀ ଗୌଡ଼ ଥିବାବେଳେ ଇଲେକ୍ଟ୍ରିକାଲ ଜେଇ ସହିତ ସିନାପାଲି ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସିନାପାଲିରୁ ବୈଲୋଚନ ଜେନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ପିବିକେ ଉଚ୍ଚ ବିଦ୍ୟାଳୟରେ ପୋଷାକ ଓ ଜୋତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ପିବିକେ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଏବଂ ଜୋତା ବିତରଣ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ପୋଷାକ ଏବଂ ଜୋତା ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ଜିଲ୍ଲା ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମଞ୍ଜୁଲତା ସାହୁ ଏବଂ ସମ୍ମାନିତ ଅତିଥି ଭାବରେ ବଅଁରପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଫକୀର ନାୟକ ଯୋଗଦାନ କରି ବିଦ୍ୟାଳୟର 224 ଜଣ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଏବଂ ଜୋତା ବିତରଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଦ୍ୟାଳୟ ଏବଂ ପରିଚାଳନା କମିଟିର ସଦସ୍ୟଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଶାନ୍ତିର ସହ ଏହି ବିତରଣ କାର୍ଯ୍ୟକ୍ରମ କରାଯାଇଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।